କରୋନା ପରେ ଚିନ୍ତା ବଢ଼ାଇଲା H3N2 virus. ଅନେକ ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 ଜଣଙ୍କ ମୃତ୍ୟୁ, ସତର୍କ କଲା ଆଇସିଏମ୍ଆର୍। ଲକ୍ଷଣ ଦେଖାଦେଲେ ସଙ୍ଗରୋଧରେ ରହି କରୋନା ନିୟମ ପାଳନ ପାଇଁ ପରାମର୍ଶ। ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଧାନସଭା ଅଚଳ କଲେ ବିରୋଧୀ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ଜୋରଦାର ନାରାବାଜି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିଜେଡିର ବର୍ଷା ସିଂ ବରିହା ବନାମ ବିଜେପିର ଅର୍ପିତା ବଡ଼ଜେନା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜେପି ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ କରି ଅପିଲ କଲେ ପଦ୍ମପୁର ବିଧାୟିକା। ଟ୍ୱିଟ୍ର ଜବାବ ରଖିଲେ ବିଜେପି ଯୁବମୋର୍ଚ୍ଚା ଉପସଭାନେତ୍ରୀ। ଦୁଃଖ ଦେଇଗଲା 36 ଘଣ୍ଟାର ନିଆଁ। ଅପରେସନ ଶେଷ ହେବା ପରେ ମିଶନ ସକ୍ସେସ୍ ନେଇ ସୂଚନା ଦେଲେ ଅଗ୍ନିଶମ କର୍ମଚାରୀ। ଏପଟେ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଉଜାଡ଼ି ଦେଲା ରୋଜଗାର। ବ୍ୟବସାୟୀଙ୍କ ଆଖିରେ ଲୁହ। ଚେତା ହରାଇଲେ ବ୍ୟୁଟି ପାର୍ଲର କରିଥିବା ମହିଳା। ସୋମବାର ମ୍ୟାଟ୍ରିକ୍ର ଇଂରାଜୀ ପରୀକ୍ଷା। କେମିତି ରଖିବେ ଭଲ ନମ୍ବର, ଟିପ୍ସ ଦେଲେ ଅଭିଜ୍ଞ ଶିକ୍ଷକ। ହାତରେ 2 ଦିନ ଥିବାରୁ ସିଲାବସ୍ ଅନୁଯାୟୀ କରିବେ ରିଭିଜନ। ଚାପଗ୍ରସ୍ତ ନ ହୋଇ ଭଲ ଭାବେ ପ୍ରଶ୍ନପତ୍ର ପଢ଼ି ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଲେଖିବାକୁ ପରାମର୍ଶ। ଆମେରିକାରେ ବେଲୁନ ପରେ ଓଡ଼ିଶାରେ ସନ୍ଦିଗ୍ଧ ପାରାକୁ ନେଇ ବଢ଼ିଲା ଆଶଙ୍କା। ଭାରତରେ ଗୁଇନ୍ଦାଗିରି କରୁଛି କି ଡ୍ରାଗନ? ଡେଣାରେ ଚୀନ ଭାଷାରେ ଲେଖାଯାଇଥିବା ସନ୍ଦେହ। ହ୍ୟାଣ୍ଡରାଇଟିଂ ବ୍ୟୁରୋର ନିଆଗଲା ସହାୟତା। ସିଏଫ୍ଏସ୍ଏଲ୍ରେ ହୋଇପାରେ ପାରାର ଡିଏନ୍ଏ ପରୀକ୍ଷା। 8 ମିନିଟ୍ର ଭିଡିଓ କରି ଜୀବନ ହାରିଲେ ବାଲେଶ୍ୱର ଜିଲ୍ଲାର ରାଜକିଶୋର। ଶାଶୁ ଓ ସ୍ତ୍ରୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ। ବେକରେ ରସି ଦେଇ ଝୁଲି ପଡ଼ିଲେ ଜ୍ୱାଇଁ। ବାପା ମାଙ୍କୁ ମାଗିଲେ କ୍ଷମା। ଭାଇରାଲ ହେଲା ଭିଡିଓ। ଚିନ୍ତା ବଢ଼ାଉଛି ଥଣ୍ଡା, ଜ୍ୱର ଓ କାଶ। ବିଭିନ୍ନ ରାଜ୍ୟରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ଏହି ଭୂତାଣୁରେ ଦେଶରେ 2 ଜଣଙ୍କର ମୃତ୍ୟୁ ହେବା ଖବର ଭୟକୁ ଆହୁରି ବଢ଼ାଇ ଦେଇଛି। ତେବେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଚିନ୍ତା ବଢ଼ାଉଛି H3N2 ଭୂତାଣୁ। ଦେଶରେ 2 ଜଣଙ୍କ ମୃତ୍ୟୁ। କରୋନା ମହାମାରୀ ପରେ ଦେଶରେ ଏବେ ଚିନ୍ତା ବଢ଼ାଇଛି ଥଣ୍ଡା, ଜ୍ୱର, କାଶ। ଆଉ ଏହାର କାରଣ ହେଉଛି H3N2 ଭୂତାଣୁ। ଅନେକ ରାଜ୍ୟରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁରେ ଲୋକେ ଆକ୍ରାନ୍ତ ହେବା ସହ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହା ଅଧିକ ସଂକ୍ରାମକ ହୋଇଥିବାରୁ ରୋଗୀଙ୍କ ସଂଖ୍ୟା ବଢ଼ିବ ବୋଲି ସତର୍କ କରିଛି ଆଇସିଏମ୍ଆର୍। ଏହି ଭୂତାଣୁରେ ଦେଶରେ ପ୍ରଥମ ମୃତ୍ୟୁ ହେବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। କର୍ଣ୍ଣାଟକରେ ଜଣେ 82 ବର୍ଷର ବୃଦ୍ଧ ଓ ହରିୟାଣାରେ ଜଣଙ୍କ ମୃତ୍ୟୁ ପରେ ସତର୍କ ଘଣ୍ଟି ବାଜିଛି।
କେତେ ଜଣଙ୍କର ଯେଉଁଟା ସିଭିୟର ଡିଜିଜ୍ ହୁଏ, ଯେଉଁଟାକି ଡିଷ୍ଟିଙ୍କ୍ଟ ଅନ୍ୟ ଇଏ ଅପେକ୍ଷା ହାଇ ଗ୍ରେଡ୍ ଫିଭର ରହିବ, ବଡି ପେନ୍ ହେବ, କଫ୍ ହେବ, ବ୍ରିଦିଂ ଡିଫିକଲ୍ଟି ହେବ, ଅକ୍ସିଜେନ୍ କମିଯାଇପାରେ। ସେଗୁଡ଼ା ଟିକେ ୱାର୍ଣ୍ଣିଂ ସାଇନ୍ସ କି ଆପଣ ଯଦି ବ୍ରିଦିଂ ଡିଫିକଲ୍ଟ ହେଉଛି, ହାଇ ଗ୍ରେଡ୍ ଫିଭର, କଫ୍ ହେଉଛି, 4 ଟୁ 5 ଡେଜ୍ ଖଣ୍ଡେ ରହେ, କମିଯାଇପାରେ। କିନ୍ତୁ ଯଦି କୌଣସି ଉପରେ ଲାଗିଲା ବ୍ରିଦିଂ ଡିଫିକଲ୍ଟ ହେଉଛି, ଅକ୍ସିଜେନ୍ କମୁଛି, ସେଟା ଟିକେ ଇଭେନ୍ ଟିକେ ସିଭିୟର ଡିଜିଜ୍ କରେଇପାରେ, ଯେଉଁଥିରେ କି ଆପଣ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ, ଆଇସିୟୁ ଆଡ଼ମିସନ୍ ଦରକାର ପଡ଼ିପାରେ, ଭେଣ୍ଟିଲେସନ୍ ଦରକାର ପଡ଼ିପାରେ ଏବଂ ରେୟାରଲି ଡେଥ୍ ବି ହେଇପାରେ।
ସାଧାରଣ ସିଜନାଲ ଫ୍ଲୁ ଭଳି ଲକ୍ଷଣ ରହୁଥିବା ବେଳେ ଦୀର୍ଘ ଦିନ ଧରି ଲୋକେ ଏଥିରେ ପୀଡ଼ିତ ହେଉଥିବା ଦେଖିବାକୁ ମିଳୁଛି। ନଜର ପକାନ୍ତୁ କ'ଣ ରହିଛି H3N2ର ଲକ୍ଷଣ। ଥଣ୍ଡା, ଜ୍ୱର ଓ କାଶ, ଗଳା ଦରଜ, ଶରୀରରେ ପୀଡ଼ା, ସାଧାରଣ ଥଣ୍ଡାଠାରୁ ଅଧିକ ଦିନ ଧରି ଲକ୍ଷଣ ଦେଖାଦେବା, ଜ୍ୱର ଛାଡ଼ିବା ପରେ କାଶ ଲାଗି ରହିବା, ସିଜନ ପରିବର୍ତ୍ତନ ହେବା ସମୟରେ ସକ୍ରିୟ ରହୁଛି ଭୂତାଣୁ। ଅଧିକ ସଂକ୍ରାମକ ହୋଇଥିବାରୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଛୋଟ ପିଲା ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସହଜରେ ସଂକ୍ରମିତ କରିଥାଏ। ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଘାତକ ହୋଇଥାଏ।
ଯେଉଁମାନଙ୍କର କୋମର୍ବିଡ୍ ଇଲନେସ୍ ରହିଛି, ଯେମିତିକି ଡାଇବେଟିସ୍ ଅଛି ବା ବୟସ୍କ ଲୋକ, ହୃଦରୋଗ ଅଛି, ଆଜମା ଅଛି, କିଡ଼ନୀ ରୋଗ ଅଛି, କ୍ୟାନ୍ସର ଅଛି, କୋଲାଜେନ୍ ଭାସ୍କୁଲାର ଡିଜିଜେସ୍ ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍, ଲୁପସ୍ ଅଛି, ଏଇସବୁ ରୋଗୀ ଯେଉଁମାନେ କି କ୍ରନିକ୍ ଡିଜିଜ୍ରେ ପୀଡ଼ିତ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ଷ୍ଟିରଏଡ଼୍ ଥେରାପି ଖାଉଛନ୍ତି କିମ୍ବା HIV ରୋଗୀ, ପ୍ରେଗନେଣ୍ଟ ଲେଡ଼ି ବା ଟ୍ୟୁବରକ୍ଲୋସିସ୍ ରୋଗୀ, ଯେଉଁମାନେ ନର୍ମାଲ ପପୁଲେସନଠୁ ଇମ୍ୟୁନୋ କମ୍ପ୍ରମାଇଜ୍ଡ, ତାଙ୍କ କେସ୍ରେ ଏହା ପ୍ରାଣଘାତୀ ହେଇପାରେ।
ବିଶେଷଜ୍ଞ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ପ୍ରତିବର୍ଷ ସିଜନ ପରିବର୍ତ୍ତନ ବେଳେ H3N2 ଭୂତାଣୁରେ ଲୋକେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଏହି ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। ତେଣୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗୁଲେରିଆ।
ନଜର ପକାଇବା କେମିତି ରୋକି ହେବ ସଂକ୍ରମଣ। ଲକ୍ଷଣ ଦେଖାଦେଲେ ମାସ୍କ ପିନ୍ଧିବା ସହ ଜନଗହଳି ସ୍ଥାନକୁ ନ ଯିବା, ନିଜକୁ ସଙ୍ଗରୋଧରେ ରଖିବା, କାଶିବା ଛିଙ୍କିବା ସମୟରେ ମୁହଁକୁ ଢାଙ୍କି ରଖିବା, ଅଧିକ ବିଶ୍ରାମ ନେବା ସହ ଯଥେଷ୍ଟ ପାଣି ପିଇବା, ବାରମ୍ବାର ହାତ ଧୋଇବା କିମ୍ବା ସାନିଟାଇଜ କରିବା, ବୟସ୍କ ବ୍ୟକ୍ତିଙ୍କ ଅଧିକ ଯତ୍ନ ନେବା, ଅକ୍ସିଜେନ ମାତ୍ରା କମିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା।
ଏହା ପାଇଁ କୌଣସି ସଫଳ ଚିକିତ୍ସା ନାହିଁ। ଯଦି ଓସେଲ୍ଟାମିଭିର ଭଳିଆ ଆଣ୍ଟିଭାଇରାଲ ଅଛି, ସେଟା ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ସମସ୍ତଙ୍କୁ ଦିଆଯିବ ନାହିଁ। ଭ୍ୟାକ୍ସିନ୍ ମଧ୍ୟ ଯଦିଓ ଅଛି ଇନଫ୍ଲୁଏଞ୍ଜା ପାଇଁ, ଏଇ ଭୂତାଣୁ H3N2 ପାଇଁ ତାର କେତେ ପ୍ରୟୋଗ ହେବ ତାହା ମଧ୍ୟ କୌଣସି ତଥ୍ୟ ନାହିଁ। ତେଣୁ ୟା ପାଇଁ ସତର୍କତା ହେଉଛି ଗୋଟିଏ ମାତ୍ର ଉପାୟ। ଭୟଭୀତ ନ ହେଇ କେମିତି ଘରେ ରହିବା, ସୁସ୍ଥ ରହିବା, ଉଷୁମ ପାଣି କୁଳି କରିବା, ପାଣି ଅତ୍ୟଧିକ ପିଇବା, ଇମ୍ୟୁନିଟି ବଢ଼ାଇବା ପାଇଁ ଏକ୍ସରସାଇଜ କରିବା, ଠିକ୍ ସମୟରେ ଶୋଇବା ଏବଂ ସମ୍ବେଦନଶୀଳମାନଙ୍କୁ ବ୍ୟକ୍ତିମାନଙ୍କୁ ଇନଫେକ୍ସନ୍ କେମିତି ନ ହେବ ତା ପ୍ରତି ଦୃଷ୍ଟି ଦେବା, ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ।
କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପୁଣି ଥରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଧୋଇଯାଇଛି ବିଧାନସଭା ଅଧିବେଶନର ଗୋଟିଏ ଦିନ। 41 ଦିନ ବିତିଥିଲେ ବି ନବ ଦାସଙ୍କ ହତ୍ୟାର କାରଣ କ'ଣ ତାହା ସ୍ପଷ୍ଟ କରାଯାଉନଥିବାରୁ ରାଜ୍ୟ ଚଳାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ହଙ୍ଗାମା କରିଛନ୍ତି ବିରୋଧୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଗୃହ ଚାଲି ନପାରିବାରୁ ଶେଷରେ ସୋମବାର 10:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ମେସର୍ସ ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା।
କମ୍ପିଲା ବିଧାନସଭା। ଗୃହରେ ନାରାବାଜି, ହୋ ହାଲ୍ଲା। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ବିଧାନସଭାରେ ଦେଖିବାକୁ ମିଳିଛି ହଙ୍ଗାମା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
11 ଘଣ୍ଟା 30 ମିନିଟ ଯାଏ ମୁଲତବୀ ରହିଲା।
ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନାରାବାଜି କରିଛନ୍ତି। ଉଭୟ ଦଳ ସଦସ୍ୟ ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିରୋଧୀ ସମାନ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ଅପରାହ୍ନରେ ମଧ୍ୟ ହଙ୍ଗାମା କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 41 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ନ କରିବାକୁ ନେଇ ପ୍ରଶ୍ନ ଉଠାଇ ଗର୍ଜିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ସେ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନି ନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ, ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଉତ୍ତରଦାୟୀ। ଅତଏବ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା।
147 ମାନ୍ୟବର ବିଧାୟକମାନେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀରେ ସୁବିଧା ଅସୁବିଧା ପ୍ରଶ୍ନ ମାଧ୍ୟମରେ ଉତ୍ତର ଚାହାନ୍ତି ମାନ୍ୟବର ସରକାରଙ୍କଠୁ। କିନ୍ତୁ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ସେ ଘଣ୍ଟାଟେ ଡେଭଲପମେଣ୍ଟ ୱାର୍କର ଆଲୋଚନା ଉପରେ ତାକୁ ବନ୍ଦ କରୁଛନ୍ତି, ହୋହାଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୋଶ୍ଚିନ୍ ଆୱାରରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ।
ବିଧାନସଭା ଅଚଳ ନେଇ ଶାସକ ଦଳ ବିରୋଧୀଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ସବୁ ଜାଣି ମୁଖ୍ୟମନ୍ତ୍ରୀ ଡ୍ରାମା କରୁଛନ୍ତି। ଯାହା କିଛି ଘଟିଛି ସବୁ ତାଙ୍କ ସହମତିରେ ହେଉଛି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ତଦନ୍ତର ଗତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମନ୍ତ୍ରୀଙ୍କ ହତ୍ୟା ପଛର କାରଣ ଖୋଜିବା ବଦଳରେ ସରକାର ଗୋପାଳ ପାଗଳ କି ନୁହେଁ ସେ ନେଇ ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି ତାରା।
ମୁଖ୍ୟମନ୍ତ୍ରୀ ବହୁତ ଡ୍ରାମାବାଜ। ଯେଉଁ ସରଳ ଚେହେରା ଡ୍ରାମା ଦେଖିକରି ଆପଣମାନେ ଓଡ଼ିଶାର ଲୋକଙ୍କୁ ସେ ଯେଉଁ ଭୁଲଉଛନ୍ତି, ପ୍ରକୃତରେ ସବୁ କଥା ରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ନହେଲେ କୌଣସି କାମ ହୁଏ ନାହିଁ ଏବଂ ଯେତେ ଯେତେ କଥା ହେଉଛି ତାଙ୍କର ସମ୍ମତିରେ ହିଁ ହେଉଛି। ଆଉ ଅନେକ କଥା ବାହାରୁଛି, ଅନେକ କଥା ବାହାରିବ, ଆଗକୁ ଧୀରେ ଧୀରେ ଆଉ କଥା ମାନେ ବାହାରିବ।
ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି।
ଏକ ପୁରୁଣା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଗୃହର ଆଲୋଚନା ସରିଛି, ସେ ପ୍ରସଙ୍ଗର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସେକୁ ନେଇକି ଗୃହକୁ ଷ୍ଟଲ୍ କରିବା, ବନ୍ଦ କରିବା, ଇଏ ସବୁ କଥା ଯେତେବେଳେ ବନ୍ଦ ହେଉଛି, ତେଣୁ ବିଧାନସଭାର ମୂଳ ଉଦ୍ଦେଶ୍ୟ ଆଧିରେ ସାଧିତ ହେଉନାହିଁ।
ବିରୋଧୀଙ୍କ ହଙ୍ଗାମା ଭିତରେ ଗୃହରେ ଉପସ୍ଥାପନ ହୋଇଛି ବିଭିନ୍ନ କମିଟିର ରିପୋର୍ଟ। ତେବେ ସ୍ୱାଭାବିକ ଭାବରେ ଗୃହ ଚାଲି ନ ପାରିବାରୁ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ସୋମବାର ବି ପୁଣି ଥରେ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
37 ଘଣ୍ଟା ପରେ ବଡ଼ଦାଣ୍ଡରେ ଜଳୁଥିବା ନିଆଁ ଲିଭିଛି। ହେଲେ ନିଆଁ ଦେଇଯାଇଛି ଅନେକ ଦୁଃଖ। ନିଆଁ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 43ଟି ଦୋକାନୀଙ୍କ ବର୍ଷ ବର୍ଷର କଷ୍ଟ ଉପାର୍ଜିତ ଧନ। ସେ ଦୃଶ୍ୟ ଦେଖି କୋହ ସମ୍ଭାଳି ପାରୁନାହାନ୍ତି କ୍ଷତିଗ୍ରସ୍ତ ଦୋକାନୀ। ଏପରିକି ଜଣେ କ୍ଷତିଗ୍ରସ୍ତ ମହିଳା ବ୍ୟବସାୟୀ ଉଜୁଡ଼ା ଦୃଶ୍ୟ ଦେଖି ବେହୋସ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା ତାହା ବଖାଣିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ଅଘଟଣର ଅଗ୍ନିକାଣ୍ଡ ସିନା ଟଳିଯାଇଛି, କିନ୍ତୁ ସାଥିରେ ନେଇ ଆସିଥିବା ସଙ୍କଟ ଏବେ ବି ଜଳ ଜଳ ହୋଇ ଦେଖାଯାଉଛି। ଯାହା କିଛି ଥିଲା ଜଳିପୋଡ଼ି ଛାରଖାର ହୋଇଯାଇଛି। ଜୀବିକା ଦେଉଥିବା ଦୋକାନ ଏବଂ ବଞ୍ଚିବାର ସୁଯୋଗ ଆଣିଥିବା ବ୍ୟବସାୟ ଯେତେବେଳେ ଆଖି ଆଗରେ ଉଜୁଡ଼ି ଯାଇଛି, ଏହାକୁ ଦେଖି ଅଚାନକ ଅଚେତ ହୋଇପଡ଼ିଥିଲେ ପୂର୍ଣ୍ଣିମା ମହାନ୍ତି। ପୂର୍ଣ୍ଣିମା ସମ୍ରାଟ ମାର୍କେଟରେ ପାର୍ଲରଟିଏ କରିଥିଲେ। 10 ଲକ୍ଷ ଟଙ୍କା ନିବେଶ କରି 4 ଜଣଙ୍କୁ ନିଯୁକ୍ତି ବି ଦେଇଥିଲେ। ଅଚେତ ହେବା ପୂର୍ବରୁ ସେ କ'ଣ କହିଥିଲେ ଶୁଣି ନିଅନ୍ତୁ।
ମୋ ଦୋକାନ ସବୁ ପୂର୍ଣ୍ଣ ପଡ଼ିଯାଇଛି। ପଛପଟେ ଥିଲେ ସବୁ ପୁରା ପଡ଼ିଯାଇଛି, କିଛି ନାହିଁ ଆଉ। ଯେଉଁଗୁଡ଼ାକ ମେଲ୍ଟ ହେଇକି ସେଗୁଡ଼ା ସବୁ ତ ସବୁ ଫାଇବର ଜିନିଷ, କସ୍ମେଟିକ୍ସ ଜିନିଷ ନା, ସବୁ ମେଲ୍ଟ ସେଗୁଡ଼ା ହେଇଛି। ଚେୟାର ଫେୟାର ମେଲ୍ଟ ହେଇଯାଇଛି।
କେବଳ ପୂର୍ଣ୍ଣିମା କାହିଁକି, ଏହି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ କରିଥିବା 43 ଜଣ ବ୍ୟବସାୟୀଙ୍କ ମୁଣ୍ଡ ଉପରେ ପଡ଼ିଛି ଅଗ୍ନିକାଣ୍ଡର ଚଡ଼କ। କିଏ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ କରି ଦୋକାନ କରିଥିଲେ ତ ଆଉ କିଏ ଟଙ୍କା ଯୋଗାଡ଼ କରି ଜୁଏଲାରୀ ଦୋକାନ କରିଥିଲେ। ହେଲେ ଅଗ୍ନିକାଣ୍ଡ ଯୋଗୁଁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।
ଘରେ ଦୋକାନ ଘରରେ ଅପେକ୍ଷା ଦୋକାନରେ ବସିବାକୁ ଅତି ଶାନ୍ତି ଲାଗୁଥିଲା ଆଉ, କିନ୍ତୁ ଆଜି ଆଉ କିଛି ନାହିଁ। ସବୁ ପୋଡ଼ିକି ସବୁ ଛାରଖାର ହେଇଯାଇଛି। କେମିତି ଚଳିବୁ, କ'ଣ କରିବୁ?
ଦୁନିଆ ଲୋନ୍ ଲାନ୍ ସାର୍, ମୁଁ ଆଉ କିଛି କହିପାରୁନି ସାର୍। ପୁରା ଭାସିଗଲି, ମୁଁ ଦାଣ୍ଡରେ ଭିକାରୀ ହେଇଗଲି। ମୋ ପାଖରେ ଆଉ କିଛି ସାର୍ ନାହିଁ ସାର୍।
ଦୀର୍ଘ 37 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଲକ୍ଷ୍ମୀ ବଜାରରେ ଥିବା କମ୍ପ୍ଲେକ୍ସର ନିଆଁକୁ ଆୟତ୍ତ କରାଯାଇଛି। ଓଡ଼ିଶା ଇତିହାସରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ନିଆଁଲିଭା ଅପରେସନରେ ସାମିଲ ହୋଇଥିଲେ 12ଟି ଦମକଳ ଗାଡ଼ି, 2ଟି ଓଡ୍ରାଫ୍ ଟିମ୍, 160 ଜଣ ଅଗ୍ନିଶମ କର୍ମଚାରୀ, ଗୋଟିଏ ଷ୍ଟ୍ରାଇକର ଟିମ୍ ଏବଂ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ 2 platoon force.
It could be only through electrical wire, otherwise ସବୁ ରୁମ୍ ଗୁଡ଼ା ସଟର ଗୁଡ଼ା ବନ୍ଦ ଥିଲା, ସବୁ ରୁମ୍ ଗୁଡ଼ାକ not connected to each other also. ତେଣୁ ଅନଲି ଇଲେକ୍ଟ୍ରିକାଲ ତାର କୌଣସି ଜାଗାରେ ଓଭର ହିଟିଂ ହେଇକରି ଇଲେକ୍ଟ୍ରିକ୍ ତାର ସ୍ପାର୍କ ମାଧ୍ୟମରେ ଅନ୍ୟ ରୁମ୍କୁ ସ୍ପ୍ରେଡ୍ କରିଛି।
ତେବେ ନିଆଁ ଲିଭାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମାର୍କେଟ କମ୍ପ୍ଲେକ୍ସର ତିନି ପଟରେ ପାଚେରୀ ରହିଛି। ସାମ୍ନାରେ ଥିବା ଦୋକାନଗୁଡ଼ିକର ସଟର ପଡ଼ିଥିଲା। ଦୋକାନ ମାଲିକ ଦୋକାନରେ ତାଲା ପକାଇ ଦେଇଥିଲେ। ଦୋକାନ ସଟର ଖୋଲିବା କଷ୍ଟକର ଥିଲା। ଦୋକାନୀ ସଟର ଖୋଲିବା ପାଇଁ ଆସିନଥିଲେ। ଦୋକାନରେ ଥିବା ସାମଗ୍ରୀ ଜଳିବାରେ ଲାଗିଥିଲା। ପ୍ଲାଷ୍ଟିକ ଜୋତା ଓ କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳିଥିଲା। ଅଣଓସାରିଆ ପ୍ରବେଶ ପଥ ବାଧକ ହୋଇଥିଲା। ଏଭଳି ସ୍ଥିତିରେ ନିଆଁକୁ ଆୟତ୍ତ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା ତାହା ବଖାଣିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ।
ସିଲିଂ ପଡ଼ିଯାଇଛି ଆମ ଉପରେ। ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିବା ପରେ ଆମେ ଆମ୍ବୁଲାନ୍ସରେ ମଧ୍ୟ ଯାଇ ଟିଟି ଫିଟି ନେଇକି ଟ୍ରିଟମେଣ୍ଟ ନେଇକି ଆସିଥିଲୁ। ଆସିଲା ପରେ ପୁନର୍ବାର ମଧ୍ୟ ଯାଇକି ଲିଭେଇଥିଲୁ।
ରିସ୍କ ନେଇ, ତଥାପି ରିସ୍କ ନେଲେ ବି ଆମର ଏଇଟା କର୍ତ୍ତବ୍ୟ, ଆମେ କରିବୁ। ଆଉ ଡିଜି ସାହେବ ବି ବାରମ୍ବାର ଆସି ତଦାରଖ କରୁଛନ୍ତି। ତେଣୁ ଆମ ପାଇଁ ଚ୍ୟାଲେଞ୍ଜ ହେଲେ ବି ଆମର ଏଇଟା କର୍ତ୍ତବ୍ୟ, ଆମେ କାମ କରିବୁ, ଲୋକଙ୍କ ଧନ ଜୀବନ ସେଭ୍ କରିବୁ।
ଏପଟେ ପୁରୀ ସହରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ମାନବାଧିକାର କମିଶନ ନିକଟରେ ଫିରାଦ ହୋଇଛି ପୁରୀ ନାଗରିକ ମଞ୍ଚ।
ଯେଉଁଥିରେ ଦର୍ଶାଯାଇଛି ପୁରୀ ସହରର 500 ହୋଟେଲ, 16ଟି ମାର୍କେଟ କମ୍ପ୍ଲେକ୍ସ, 4ଟି ଧର୍ମଶାଳା ଏବଂ ଅନେକ ଲଜ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟରେ ଦାବି ମଧ୍ୟ କରିବୁ କି ଭବିଷ୍ୟରେ ଯେମିତି ଏମିତି ନ ହେଉ। ଆଉ ଇଏ ରାଜନୀତିର ବିଷୟ ନୁହଁ, ଇଏ ସୁରକ୍ଷାର ବିଷୟ।
ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଘଟଣା ମନରୁ ଯାଇନଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଆଉ ଏକ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚିଛି, ଯାହା ପୁରୀର ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ସମୟରେ ଆପଣ ଶୁଣିଥିବେ ସ୍ୱାମୀ ଓ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ବୋହୂ ଆତ୍ମହତ୍ୟା କରିବାର ଖବର। କିନ୍ତୁ ସ୍ତ୍ରୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ସ୍ୱାମୀ ଆତ୍ମହତ୍ୟା କରିବା ଖବର ହୁଏତ କମ୍ ଶୁଣିଥିବେ। ହେଲେ ଠିକ୍ ସେମିତି ସ୍ତ୍ରୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଇଛନ୍ତି ବାଲେଶ୍ୱର ଜିଲ୍ଲାର ରାଜକିଶୋର ମହାନ୍ତି। ଫେସବୁକ୍ରେ ଲାଇଭ୍ କରି ଅସହାୟତାର କାହାଣୀ କହିବା ସହ ହାଇଦ୍ରାବାଦରେ ଜୀବନ ହାରି ଦେଇଛନ୍ତି। ସୀମା ଟପିଲା ଶାଶୁ ଓ ସ୍ତ୍ରୀଙ୍କ ଅତ୍ୟାଚାର, ବେକରେ ରସି ଦେଇ ଝୁଲି ପଡ଼ିଲେ ଜ୍ୱାଇଁ। ଫେସବୁକ୍ରେ ଅସହାୟତାର କାହାଣୀ କହିଲେ ଓ ଜୀବନ ହାରିଦେଲେ। ହାଇଦ୍ରାବାଦରେ ରହୁଥିବା ବାଲେଶ୍ୱର ଜିଲ୍ଲା ବଡ଼ ମନ୍ଦାରୁଣୀର ରାଜକିଶୋର ମହାନ୍ତିଙ୍କ କରୁଣ କାହାଣୀ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆତ୍ମହତ୍ୟା କରିବା ପୂର୍ବରୁ ରାଜକିଶୋର ଫେସବୁକ୍ରେ 8 ମିନିଟ୍ 5 ସେକେଣ୍ଡର ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ନିଜ ମୃତ୍ୟୁ ପାଇଁ ସେ ସ୍ତ୍ରୀ ଓ ଶାଶୁଙ୍କୁ ଦାୟୀ କରିଛନ୍ତି। ଫେସବୁକ୍ରେ ଭିଡିଓ ଛାଡ଼ିବା ପରେ ହାଇଦ୍ରାବାଦ ସ୍ଥିତ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଛନ୍ତି ରାଜକିଶୋର।
ପଦେ କଥା କହିଲେ ତାର ଡବଲ ମିନିଂ କାଢ଼ିକି ମୋତେ ସେ ଗାଳି କରୁଛି। ଶାଶୁ କତିକି ଫୋନ୍ କରିକି ଉଲ୍ଟା ସିଧା କହୁଛି, ଆଉ ସିଏ ଦୁନିଆର ଗାଳି ଦେଉଛନ୍ତି। ସମସ୍ତଙ୍କୁ ଭଲ ରଖିମି, ସେଇଟା ପାରିଲିନି। ମୋ ଉପରେ ଯାହାର ଯାହାର ରାଗ ଅଛି, ମୋତେ କ୍ଷମା କରିଦେବ।
ମାର୍ଚ୍ଚ 6ରେ ରାଜକିଶୋରଙ୍କ ଅଭାବନୀୟ ମୃତ୍ୟୁ ଖବର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବାପା ମା ପାଗଳ ପ୍ରାୟ ହୋଇଯାଇଛନ୍ତି। ଭାଇରାଲ ଭିଡିଓରେ ରାଜକିଶୋର ବାପା ମାଙ୍କ ପାଇଁ କିଛି କରିପାରୁନଥିବାରୁ କୋହଭରା କଣ୍ଠରେ କ୍ଷମା ମାଗିଛନ୍ତି।
ଜୀବନରେ ଯେଟା ଭାବିଥିଲି ସେଇଟା କେବେ ହେଇପାରିଲା। ତୁମ କାକୁ ଓ ଶାନ୍ତି ଦେନି ବଡ଼ପୁଅ ହେଇକି ବାପନିକି ବି ଦୂରେଇ ଦେବି, ମୋ କତିରେ ରଖିକି ବଡ଼ ଭାଇର କର୍ତ୍ତବ୍ୟ କିଛି କରିପାରିଲିନି।
ରାଜକିଶୋର କିଛି ବର୍ଷ ହେଲା ସ୍ତ୍ରୀ ଓ ପିଲାଙ୍କୁ ନେଇ ହାଇଦ୍ରାବାଦରେ ରହୁଥିଲେ। ହେଲେ ସ୍ତ୍ରୀ ଓ ଶାଶୁଙ୍କ ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏପରିକି ଦେହ ଅସୁସ୍ଥ ଥିଲାବେଳେ ସ୍ତ୍ରୀ ପାଣି ମୁନ୍ଦାଏ ଦେଲେ ନାହିଁ। ଏପରିକି ପୁଅକୁ ପାଣି ନ ଦେବାକୁ ସ୍ତ୍ରୀ ତାଗିଦ କରିଥିବା ରାଜକିଶୋର କହିଛନ୍ତି।
ବହୁତ ବହୁତ ଚେଷ୍ଟା କରିନି ମୁଁ, ବହୁତ ସଂସାରଟାକୁ କେରକ ସମସ୍ତଙ୍କ ପାଇଁ ଦୁଇ ପଇସା ରୋଜଗାର କରିକି ରଖିବି, ସମସ୍ତଙ୍କୁ ଭଲ ରଖିମି, ସେଇଟା ପାରିଲିନି।
ମାର୍ଚ୍ଚ 6ରେ ଘରେ କେହି ନଥିଲା ବେଳେ ଫେସବୁକ୍ରେ ଭିଡିଓ ଅପଲୋଡ କରି ବେକରେ ରସି ଦେଇ ଝୁଲି ପଡ଼ିଥିଲେ ରାଜକିଶୋର। ସମ୍ପର୍କୀୟ ଫେସବୁକ୍ ଭିଡିଓ ଦେଖି ତାଙ୍କ ଭଡ଼ା ଘରେ ପହଞ୍ଚି ଘର ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛନ୍ତି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପିଲାଙ୍କର ପରୀକ୍ଷା ଭଲ ହୋଇଛି, କିନ୍ତୁ ଅସଲ ପରୀକ୍ଷା ହେବ ସୋମବାର। ସେଦିନ ଅଛି ଇଂରାଜୀ ପରୀକ୍ଷା। ଓଡ଼ିଆ ସ୍କୁଲର ପିଲାଙ୍କ ପାଇଁ ଇଂରାଜୀ ପରୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ କଲେ ଇଂରାଜୀ ପରୀକ୍ଷାରେ ଭଲ କରିପାରିବେ, ଦେଖନ୍ତୁ ଏହି ରିପୋର୍ଟ। ସୋମବାର ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି, ପରାମର୍ଶ ଦେଲେ ଶିକ୍ଷକ। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା କ୍ୟାରିୟରର ପ୍ରଥମ ସୋପାନ, ଯାହାକୁ ଅତି ଗୁରୁତର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ମାତୃଭାଷା ପରୀକ୍ଷା ସରିଥିବା ବେଳେ ସୋମବାର ଦିନ ରହିଛି ଇଂରାଜୀ ପରୀକ୍ଷା। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତି କରିବେ ସମସ୍ତଙ୍କର ଚିନ୍ତା ରହିଥାଏ। ତେବେ ଦୁଇଟି ପରୀକ୍ଷା ମଧ୍ୟରେ ଥିବା ସମୟକୁ ଠିକ୍ ଭାବେ ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଶିକ୍ଷକ।
ମଝିରେ 2 ଦିନ ଥିବାରୁ ପଢ଼ିଥିବା ପାଠକୁ ଆଉଥରେ ଭଲ ଭାବେ ରିଭିଜନ କରିହେବ। ସିଲାବସ୍ ଅନୁଯାୟୀ ରିଭିଜନ କରିବାକୁ ହେବ। ପୂର୍ବ ବର୍ଷଗୁଡ଼ିକର ପ୍ରଶ୍ନପତ୍ର ଅନୁଯାୟୀ ପ୍ରସ୍ତୁତି କରିବେ।
ଆରାମସେ ହେଇପାରିବ, କାରଣ ଆମେ ପୂର୍ବରୁ ଯେହେତୁ ପ୍ରିପେୟାର ହେଇସାରିଛେ। 2 ଦିନ ଭିତରେ କେବଳ ରିଭିଜନ କରିବା, ଆମେ ତ ମୂଳରୁ ପଢ଼ିବାର ନାହିଁ, କେବଳ ରିଭିଜନ କରିବା। 2 ଦିନ ଭିତରେ ଆରାମସେ ହେଇପାରିବ ଆମକୁ। ଖାଲି ଜଷ୍ଟ ବହିଟାକୁ ଆଉ ଥରେ ଥରେ ପଢ଼ିକି ପଳେଇବା ଆରମ୍ଭ।
ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ପରୀକ୍ଷା ଫଳକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ତେଣୁ ଚାପଗ୍ରସ୍ତ ନ ହୋଇ ପ୍ରଥମେ କେଉଁ ପ୍ରଶ୍ନର ଉତ୍ତର ରଖିବେ, ଏନେଇ ପରାମର୍ଶ ଦେଇଛନ୍ତି ଶିକ୍ଷକ। ପ୍ରଶ୍ନପତ୍ର ପାଇବା ପରେ ବିନା ଚାପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ିବେ। ପ୍ରଥମେ ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଲେଖିବେ। ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଲେଖିବେ। ପୂର୍ବରୁ ଅଧିକ ଅଭ୍ୟାସ କରିଥିବା ପ୍ରଶ୍ନର ଉତ୍ତର ଲେଖିବା ସହଜ ହେବ। ସବଜେକ୍ଟିଭ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଅନୁଯାୟୀ ଦେବେ। ଉତ୍ତର ଲେଖିବା ପରେ ପୁଣି ଥରେ ତାକୁ ଭଲ ଭାବେ ପଢ଼ିବେ। ଭାଷା ପରୀକ୍ଷା ହୋଇଥିବାରୁ ବନାନ ନିର୍ଭୁଲ ଲେଖିବାକୁ ହେବ। ଅକ୍ଷର ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ।
ରିଭିଜନ ପାଇଁ ଆମେ ଯେଉଁଗୁଡ଼ାକ ବିଶେଷ କରିକି ଏମାନେ ଯାହା ତ ପଢ଼ିଗଲେ, ଏବେ ଆଉ ଥରେ କେବଳ ଖାଲି ରିଭିଜନ କରିବା କଥା। ରିଭିଜନ ସମୟରେ ସେମାନେ କମ୍ ଦେଖନ୍ତି ବହିକି, ଯେଉଁଟାକି ପୁଣି ଥରେ ମନେ ପଡ଼ିଯିବ। ତ ସେ ପାଇଁ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ସବୁ ଅଛି, ତାକୁ ଆଉ ଥରେ ଦେଖିନେବା। ଯେଉଁ ସେମାନେ ସବୁ ମାନେ ସବଜେକ୍ଟର ଯେଉଁ ନୋଟ୍ ସବୁ ପ୍ରସ୍ତୁତ କରିଥିଲେ, ତାକୁ ତ ଆଉ ଥରେ ଆଖି ପକାଇଦେବା। ଯେଉଁ ପ୍ରକାର ସିମିଲାର କୋଶ୍ଚିନ୍ ଆସୁଛି, ତା ପାଇଁ ଆଉ ଥରେ ପୁଣି ମନେ ପକାଇଦେବା। ଏଇ ପ୍ରକାର ସେମାନେ କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ୁଛି, ପ୍ରୋଜ୍ରୁ 2ଟା ପଡ଼ିବ, ପୋଏମ୍ରୁ 2ଟା ମଧ୍ୟ ପଡ଼ିବ। ତେଣୁ ସେଇଟା ପିଲାମାନେ ଭଲ ହିସାବରେ କରିବେ। ବାକି ରହିଲା ଯେଉଁ application writing, letter writing, report writing, ଏ ତିନିଟା 5 5 10 5 15 ନମ୍ବରର, ଏଇଟା ପିଲାମାନଙ୍କ ଟିକେ ଅସୁବିଧା ଟିକେ ହେବ। ତଥାପି ଆମେ ଭାବୁଛୁ ପିଲାମାନେ ଅଭ୍ୟାସ କରିଛନ୍ତି, ସେ ଭଲ କରିବେ।
ଭଲ ଭାବେ ପ୍ରସ୍ତୁତି ଓ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ଭଲ ନମ୍ବର ରଖିବାକୁ ସକ୍ଷମ ହେବେ, କହିଛନ୍ତି ବରିଷ୍ଠ ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।